ନିର୍ବାଚନ ପ୍ରଚାର ମଇଦାନରେ ନାଉଗାଁ ବ୍ଲକର ତିରୁଣ ପଞ୍ଚାୟତରେ ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥୀ। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ଏବଂ ପ୍ରାର୍ଥୀମାନଙ୍କର ରଣନୀତି। ଏବେ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ଜୋରରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଘରକୁ ଘର ବୁଲି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣ ପଞ୍ଚାୟତର ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥୀ କୈଳାସ ଚନ୍ଦ୍ର ମୁଦୁଲିଙ୍କ ପାଖରେ। ସେଠି ଦେଖିବାକୁ ମିଳିଥିଲା ତାଙ୍କର ନିର୍ବାଚନ ପ୍ରଚାର ଶୈଳୀ ଏବଂ ସେ ତାଙ୍କର ପ୍ରଚାର ମଇଦାନରେ ତାଙ୍କର ସମର୍ଥକମାନଙ୍କୁ ସଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ହାତରେ ଧରିଥିବା ନିଜ ଚିହ୍ନର ପୁସିଂ କାର୍ଡ ଭୋଟରମାନଙ୍କୁ ଦେଉଛନ୍ତି, ତାଙ୍କ ପରିଚୟ ଏବଂ କରୁଛନ୍ତି ଭୋଟର ଭିକ୍ଷା ଏବଂ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଗରିବ ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କରୁଛନ୍ତି ପ୍ରତିଶ୍ରୁତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସେ ଆଉ କ'ଣ ରହିଛି ତାଙ୍କର ରଣନୀତି। ନୂଆଗାଁରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର ଏମ୍ବିଏସ୍ ଟିଭିକୁ, ତିରୁଣା ପଞ୍ଚାୟତ ସମସ୍ତ ବାସୀଙ୍କୁ ମୋର ବି ନମସ୍କାର। ମୁଁ କୈଳାସ ଚନ୍ଦ୍ର ମୁଦୁଲି, ବିଜେଡ଼ି ସମର୍ଥିତ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ତିରୁଣା ପଞ୍ଚାୟତରେ ନିର୍ବାଚନ ଲଢ଼ୁଅଛି।
ଆପଣ କ'ଣ ପାଇଁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଲେ? କ'ଣ ଆଶା ରଖିଛନ୍ତି, ଆକାଂକ୍ଷା ରଖିଛନ୍ତି, ଲୋକମାନଙ୍କ ପାଇଁ କ'ଣ କରିପାରିବେ ଆଗାମୀ ଦିନରେ ଜିତିଲା ପରେ?
ସରକାରୀ ସ୍ତରରୁ ଆସୁଥିବା ସମସ୍ତ ଜନକଲ୍ୟାଣ ହିତ ଯୋଜନା ଗୁଡ଼ିକୁ ସମସ୍ତଙ୍କ ପାଖରେ ପହଞ୍ଚିବା, ସେଇଟା ମୋର ପ୍ରଥମ ଲକ୍ଷ୍ୟ। ସରପଞ୍ଚ ଗୋଟେ ପଦପଦବୀ ନୁହେଁ ଯେ ତାକୁ ବ୍ୟବହାର କରିବା। ମୁଁ କିଛି ଲୋକଙ୍କର, ସବୁ ଲୋକଙ୍କର, ପଞ୍ଚାୟତବାସୀଙ୍କର କିଛି ଭଲ କାମ କରିବା ଆଉ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ସେଇଟା ମୋର ପ୍ରଥମ ଲକ୍ଷ୍ୟ।
ଆପଣ ବର୍ତ୍ତମାନ ପଞ୍ଚାୟତବାସୀଙ୍କୁ ବାର୍ତ୍ତା କ'ଣ ରଖିବେ, କ'ଣ କହିବାକୁ ଚାହିଁବେ?
ମୋତେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଜୟଯୁକ୍ତ କଲେ ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ସମସ୍ତ ସୁବିଧା ଅସୁବିଧା, ପଞ୍ଚାୟତକୁ କେମିତି ସୁନ୍ଦର ଭାବେ ଗଢ଼ି ତୋଳିବା ଆଉ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବା ମୋର ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ବିଜେଡ଼ି ସମର୍ଥିତ ସମସ୍ତ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ଜିତିବା ପାଇଁ ମୁଁ ଅନୁରୋଧ କରୁଛି।
ବାବୁଲି ଭାଇ ଜିନ୍ଦାବାଦ, ଖୋଲା ବହି ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁନିତା ଆପା ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ।
ମୁଁ ସିଲୁ ପରିଡ଼ା, ତିରୁଣା ପଞ୍ଚାୟତ। ଆମର ତିନିଟା ପ୍ରାର୍ଥୀ ଯିଏ ଅଛନ୍ତି, ସରପଞ୍ଚ ପାଇଁ ଅଛନ୍ତି ବାବୁଲି କୈଳାସ ଚନ୍ଦ୍ର ମୁଦୁଲି। ସିଏ ଆମ ସାଙ୍ଗରେ ସବୁବେଳେ ଜଡ଼ିତ ଅଛନ୍ତି। ଆମ ବିଗତ ଦିନରେ ଆମର ଭଲ ମନ୍ଦକୁ ସାହାଯ୍ୟ କରିଛନ୍ତି, ସବୁ ସମୟରେ ଆମ ସାଥିରେ ଅଛନ୍ତି। ତେଣୁକରି ଆମେ ତାକୁ ସମର୍ଥନ କରିବୁ। ଏବଂ ଆମର ସୁନିତା ପରିଡ଼ା ଯିଏ ଅଛନ୍ତି, ସିଏ ବି ଆମ ସାଙ୍ଗେ ସଭ୍ୟ ପ୍ରାର୍ଥୀ। ସିଏ ଆମ ସାଙ୍ଗରେ ସବୁବେଳେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସହିତ ଗାଁରେ ଏବଂ ସୁଖ ଦୁଃଖରେ ଅଛନ୍ତି। ତେଣୁକରି ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁକରି ଆମେ ତାଙ୍କୁ ସମର୍ଥନ କରି ଭଲ ଭାବେ ଜିତେଇବା ପାଇଁ, ଆମ ପଞ୍ଚାୟତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ହେଉଛି କେଟଲି ଚିହ୍ନ ଏବଂ ଆମର ହେଉଛି ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଏଇ ଦୁଇ ପ୍ରାର୍ଥୀ ଏବଂ ଶଙ୍ଖ ଚିହ୍ନ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଆମ ତିରୁଣା ପଞ୍ଚାୟତର ଆମ ବିଜେଡ଼ି କର୍ମୀ ସମସ୍ତେ ଏକାଠି ଆଗକୁ ଆଗେଇ ଯିବୁ।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସରୋଜ କୁମାର ଲେଙ୍କା, ଘର ତେଣ୍ଟୋଇ, ତିରୁଣା ପଞ୍ଚାୟତର।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କେଇ ଜଣ କ'ଣ ପ୍ରାର୍ଥୀ ହେଇଛନ୍ତି?
ଆମ ପଞ୍ଚାୟତରେ ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ ହେଇଛନ୍ତି। ଜଣେ ବିଜେପି ସମର୍ଥିତ ପ୍ରାର୍ଥୀ, ଆଉ ଦୁଇ ଜଣ କଂଗ୍ରେସ ଏବଂ ବିଜେଡ଼ିର।
ଆପଣ କେଉଁ ପ୍ରାର୍ଥୀଙ୍କୁ ସମର୍ଥିତ କରୁଛନ୍ତି?
ଦେଖନ୍ତୁ, ମୁଁ କୌଣସି ପ୍ରାର୍ଥୀକୁ ସମର୍ଥନ କରିବା ମୋ ବ୍ୟକ୍ତିଗତ ମତ, କିନ୍ତୁ ମୋର ମୂଳ ଲକ୍ଷ୍ୟ କି ଯେଉଁ ପ୍ରାର୍ଥୀ ଗାଁରେ ରହୁଥିବ, ଗାଁ ଲୋକ ପାଇଁ କିଛି ସୁବିଧା ସୁଯୋଗ ଦେଇପାରୁଥିବ, ରାତି ଅଧରେ କୌଣସି ଭଲ ମନ୍ଦରେ ତା ପାଖରେ ପହଞ୍ଚି ପାରୁଥିବ, ତାଙ୍କୁ ହିଁ ମୁଁ ସମର୍ଥନ କରିବି। ବାକି ରହିଲା କିଏ କଲିକତାରୁ ଆସିବ, କିଏ ବିଶାଖାପାଟଣାରୁ ଆସିବ, କିଏ ଦୁବାଇରୁ ଆସିବ, ବହୁତ ପଇସା ଆଣିକି ଆସିବ, ଏଠି ଲୋକମାନଙ୍କ ଭୋଟ ନେଇଯିବ, ସେଇଟା ହେବନି। ମୋ ସାଙ୍ଗରେ ଯିଏ ରହିବ, ମୋ ପରିବାର ସାଙ୍ଗରେ ଯିଏ ରହିବ କି ମୋ ଗାଁ ଲୋକ ସାଙ୍ଗରେ ଯିଏ ରହିବ, ମୁଁ ତାକୁ ଭୋଟ ଦିଏ। ଆଉ ମୋ ଯେଉଁ ଯାହାକୁ ମୁଁ ସମର୍ଥନ କରୁଛି, ସେଇଟା ମୋ ବ୍ୟକ୍ତିଗତ ମତ, ମୋ ଭିତରେ।